ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଯାଉଛି ଭୁବନେଶ୍ବର ବାଲିଯାତ୍ରା। ହାଇଟେକ୍ ଛକରୁ ଓହ୍ଲେଇ ଓହ୍ଲେଇ ଏମିତି ଚାଲିକି ଆପଣଙ୍କୁ ଯିବାକୁ ପଡ଼ିବ ଆରାଉଣ୍ଡ 1 କିଲୋମିଟର ପୁରା। ଦେଖନ୍ତୁ, ସୁନସାନ ରାସ୍ତା, ମାନେ କେହି ବୋଲି କେହି ନାହାନ୍ତି ରାସ୍ତାରେ। କାଁ ଭାଁ ଗୋଟେ ଲୋକ ଚାଲିକି ଯାଉଛନ୍ତି। ତ ଦୁଇ ସାଇଡ଼୍ରେ ଯେଉଁ ଖାଲି ରାସ୍ତା ଅଛି, ସେ ଖାଲି ରାସ୍ତା ଗୋଟେ ବିଲରେ ଲୋକ ପଶିକି ପଳାଉଛନ୍ତି ଗାଡ଼ି ରଖିବାକୁ ସାଇଡ଼୍ରେ। କିନ୍ତୁ ଯିଏ ଚାଲିଗଲେ ସେ ନାମ ନେବାଟା ସାରା। ଦେଖନ୍ତୁ, ଏତେ ବାଟ ଆପଣ ଚାଲିବେ, ପୁରା 1 କିଲୋମିଟର ପୁରା ଚାଲିବାକୁ ପଡ଼ୁଛି। ତ ମୋତେ ଖାଲି ଇଏ ଲାଗିଲା, ବଟ୍ କେତେ ସମୟ ଚାଲିଲା ପରେ ଆପଣ ଏ ବୋର୍ଡ଼ ଦେଖିବା ଆରମ୍ଭ କରିବେ। ଓକେ, ବୋର୍ଡ଼ ଦେଖିଲା ପରେ ଦେଖିବେ ସାଇଡ଼୍ରେ ଟିକେ ଅଧିକ ପାର୍କିଂ ହେଇଛି। ଏଇ ଯାଏଁ କିନ୍ତୁ ବାଇକ୍ ଛାଡ଼ୁନି। ତ ବିଲ ଭିତରେ ଆପଣ ପଶିଲେ ଏଇ ଯାଏଁ ଆପଣ ପହଞ୍ଚି ପାରିବେ, ହେଲା। ତ ଗାଡ଼ି ବହୁତ ଦୂରରୁ ରଖିଦେଉଛି, ଅଟୋରେ ବି ଆସିଲେ ବହୁତ ଦୂରରୁ ରଖିଦେଉଛି। ତ ରିଜର୍ଭ ଜମା କରିବେନି, ମାତ୍ର 20 ଟଙ୍କା ଦେଲେ ହାଇଟେକ୍ ଛକରୁ ଆପଣ ଆସିପାରିବେ। ବଟ୍ ଏମିତି ଯେଉଁ ଅଟୋ ଯେଉଁ ଆସୁଛି ଏଇରା, ସେ ଆଖପାଖ ଲୋକ ପଳେଇ ଆସନ୍ତି ସାଇଡ଼୍ରେ ଦେଇକି କ'ଣ ସେଇ ମେନ୍ ରୋଡ଼, କିନ୍ତୁ ଅଟୋ ଛାଡ଼ୁନି। ତ ଏଇ ଟାଇପ୍ର ବ୍ୟବସ୍ଥା ରହିଛି। ଆପଣଙ୍କୁ ଆଜି ବହୁତ ଭଲ ଜାଗା ଦେଖେଇବି ବାଲିଯାତ୍ରା ପଟେ, ପୁଣି ମଜା ହେଲା। ଏଇଟା ଏଣ୍ଟ୍ରାନ୍ସଟା, ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ ଯେଉଁ ଲେଖା ହେଇଛି, ଏଇଟା ଏଣ୍ଟ୍ରାନ୍ସଟା। ଏଇ ଏଣ୍ଟ୍ରାନ୍ସ ଦେଖନ୍ତୁ, ଲୋକ ବହୁତ ଥିଲେ। ମାନେ କଟକ ବାଲିଯାତ୍ରା ଅପେକ୍ଷା ପୁରୀ ଏବଂ ଯେଉଁ ଭୁବନେଶ୍ୱର ଯେଉଁ ବାଲିଯାତ୍ରା, ଡିଫରେନ୍ସ ହେଉଛି ପ୍ରାଇସ୍ର। ସେଠି ଆପଣ ଯାହା ଖାଇବେ, ଯାହା କିଣିବେ, ଯେଉଁ ପ୍ରାଇସ୍ ରହିଛି, ତା'ର ଅଲମୋଷ୍ଟ 50% ରେଟ୍ କମ୍ ଏଠି ଭୁବନେଶ୍ୱରରେ। ଏଠି ରାମଦୋଳି ପଡ଼ିଛି। ଏଇଟା ତା'ର ବ୍ୟାକ୍ ସାଇଡ଼୍ଟା, କାରଣ ମୁଁ ଫ୍ରଣ୍ଟ ଗେଟ୍ରେ ଯାଇପାରିଲିନି, ତ ବାଟରେ ଗୋଟେ ସେଇ ମୁଁ ବିଲ ରାସ୍ତା ଦେଇକି ଏଇପଟେ ଏଣ୍ଟ୍ରି କଲି। କାରଣ ଏତେ ବଡ଼ ପୁଣି ମୋତେ ଆହୁରି ଗୋଟେ ହାଫ୍ କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ସେପଟେ ନ ଯାଇକି ମୁଁ ଏଇପଟେ ହିଁ ପଳେଇଲି। ତ ଏଇଠି ଏଣ୍ଟ୍ରି କଲେ ଯେଉଁ ଛୋଟ ପିଲାଙ୍କ ଯେଉଁ ଟ୍ରେନ୍ ଟାଇପ୍ର ଖେଳାଯାଏ, ଦେଖନ୍ତୁ, ଏଇଟା ପଡ଼ିଛି ଗୋଟେ ଛୋଟ ପିଲାଙ୍କର। ସିଏ ପଡ଼ିଲା ପରେ ଏଇଠି ରାମଦୋଳି ପଡ଼ିଛି। ଛୋଟ ପିଲାଙ୍କ ପାଇଁ ତ ବହୁତ ବଢ଼ିଆ ଜାଗା ପଡ଼ିଛି। ଯେଉଁ ବ୍ରେକ୍ ଡ୍ୟାନ୍ସ ପଡ଼େ, ସେଇଟା ବି ପଡ଼ିଛି। ତ ଏଇଟା ଏଇ ଜାଗା ଦେଖନ୍ତୁ, ଏଣ୍ଟ୍ରାନ୍ସଟା ପିଲାଙ୍କ ପାଇଁ ସବୁଠୁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ସବୁ ମାନେ ଯେମିତି ମେଳାରେ ଯେଉଁ ପଡ଼ିବା କଥା, ସବୁ ବଢ଼ିଆ ମାତ୍ରାରେ ସବୁ ଏଣ୍ଟ୍ରି ଅଛି। ସୋଡ଼ା ବି ଯେଉଁଟାକି ଏଇଟା ପିଓର ସୋଡ଼ା ଯେଉଁଟା, ଏଇଟା 10 ଟଙ୍କା ଲେଖେ ନେଉଛି। କିନ୍ତୁ ବାଲିଯାତ୍ରା ପଡ଼ିଆରେ କେଉଁଠି 15, କେଉଁଠି 20 ବି ନେଉଛନ୍ତି। ତ ଏଇଟା କିନ୍ତୁ ଏଠି ରେଟ୍ କମ୍ ଅଛି। ଛୋଟ ପିଲାଙ୍କର ହେଲିକପ୍ଟର ଏଇଟା ଅଛି। ଦେଖନ୍ତୁ, ଯେଉଁ ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ଏଇଟା ହେଉଛି ରାମଦୋଳି ବଡ଼ଟା, ବଡ଼ ରାମଦୋଳି ଯୋଡ଼େ ପଡ଼ିଛି ଏଠି। ତ ଏଇ ଯେଉଁ ଟ୍ରେନ୍ଟା ଦେଖାଉଥିଲି ଏପଟ ସାଇଡ଼୍ର, ରେଟ୍ ସମାନ ଅଛି, କିଛି ହାଇ ରେଟ୍ ନାହିଁ। କଟକ ଅପେକ୍ଷା ତ ବହୁତ କମ୍ ରେଟ୍ ଅଛି। ଆଉ ଖାଇବା ପାଇଁ ଏଠି ପୁରା ମାନେ ଖାଇବା ଷ୍ଟଲ୍ ବୋଧେ I think ମାନେ 100 ପରରୁ ଖାଇବା ଷ୍ଟଲ୍ ପଡ଼ିଛି, ଖାଲି ଷ୍ଟଲ୍। ଆଉ ଏଇଟା ଛୋଟ ପିଲା ଯେଉଁ ପାଣିରେ ବୋଟିଂ ପାଇଁ ଯେଉଁଟା ପଡ଼ିବା କଥା ପଡ଼ିଛି। ଏଇଟା ଗୋଟେ ନୂଆ ଦେଖିଲି ଫାର୍ଷ୍ଟ ଟାଇମ୍। ମଟର ସୁପ୍ ଆଉ ଏପଟେ ଯେତେ ବି ଆପଣ ଖାଇବା ଜିନିଷ ପଡ଼ିଲା, ସବୁତକ ଏଇଠି ପଡ଼ିଛି। ଏଇଠି କ'ଣ ଯେଉଁ ଛୋଟ ପିଲାଙ୍କର ବି ସେମିତି ଗୋଟେ ପଡ଼ିଛି ଖେଳିବା ପାଇଁ। ତାପରେ ଖାଇବା ଜିନିଷ ତ ଆପଣ ଯୋଉଠି ଯିବେ, ଛୋଟ କଟିଆ ମାନେ ଏମିତି ଠେଲା ଫେଲା ଏମିତି ପଡ଼ିବ। କିନ୍ତୁ ଷ୍ଟଲ୍ ଯେଉଁଟା କହନ୍ତି ପ୍ରପର୍ ଷ୍ଟଲ୍, ପ୍ରପର୍ ଷ୍ଟଲ୍ଟା ପଡ଼ିଛି। ସେଇଠୁ ଏଣ୍ଟ୍ରାନ୍ସ କେବେ ଥାର୍ଡ଼, ମାନେ ଥାର୍ଡ଼ ରୋରେ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ପୁରା 100 ଷ୍ଟଲ୍। ମୁଁ ଆପଣଙ୍କୁ ଯେଉଁଠି ଯାହା ଦେବି ଖାଇଦେବି, ମାନେ ଫାଷ୍ଟଫୁଡ଼୍ ମାର୍କେଟରେ ଯାହା ଆସେ ଆଉ ଫ୍ରେଶ୍ ରହୁଛି, ହେଲା। କେମିତି ନାହିଁ ଯେ ବାସି କୁଚା, ଆପଣ ଦେଖିକି ଖାଇବାକୁ ପଡ଼ିବ। ଯଦି ଯିଏ ଫ୍ରେଶ୍ ତାଠୁ ଖାଇବେ। ତ ଏଇ ଜାଗା ଟୋଟାଲ୍ ଦେଖନ୍ତୁ, ଯେମିତି ହରେକ ମାଲ, ହରେକ ମାଲ ବି 10 ଟଙ୍କା, 20 ଟଙ୍କା। ଏମିତି ହରେକ ମାଲ ବହୁତ ପ୍ରାଇସ୍, ସବୁ 10 ରୁପିସ୍, 20 ରୁପିସ୍। ଯେଉଁଠି ଯିବେ ଖାଲି 10 ରୁପିସ୍, 20 ରୁପିସ୍। ମୁଁ ଆପଣଙ୍କୁ ଟୋଟାଲି ଏଇଟା ଦେଖେଇ ଦେଉଛି। ଏଇ ରୋଟା ପୁରା ଭରି ହେଇକି ଅଛି, ବ୍ୟାଗ୍ ଫ୍ୟାଗ୍ ଯାହା ନେବେ। ତ ଏଇଟା ଟୋଟାଲ୍ ଭରି ହେଇକି ଅଛି, ଯେତେ ଯାହା ଚାହିଁବେ ଏଇଠୁ ପାଇଯିବେ ଆପଣ। କ'ଣ କଲେ କହିଲୁ? ପିଲା ତାର ଖାଲି ବକା ବକି, ଖାଲି ମାଇକ୍ ଶୋଧା ଶୋଧି କରୁଛନ୍ତି। ସିଆଡ଼େ କରିଚାଲିଛୁ, ସେ ଶୋଧି ଚାଲିଛି। ଲେଡ଼ିଜ୍କୁ ନେଇକି ଆସିବ ଏଠି, ପାଗଳ ହେଇଯିବ ମଣିଷ। ବାବା କ'ଣ ବଦ୍ରିନାଥ ଚାଟ ଗୁପଚୁପ ଠେଙ୍କୁର, ମାନେ ଯୋଉଟା ଆମେ ଛୋଲେ ବଟର କରୁଛେ, ତାଙ୍କ ଗୋଟେ ନୂଆ ନାଁ ଦେଇ। କଟକରେ ତ ମିଲି ଯାଇଥିଲା, କିଛି ଖାଇଲାନି।
ମାତ୍ର 20 ଟଙ୍କାରେ ଜୁସ୍ ଛଣା ପାଇବେ, ମାତ୍ର 20 ଟଙ୍କାରେ ପାଣି ଛଣା ପାଉଛନ୍ତି, ମାତ୍ର 20 ଟଙ୍କାରେ, ମାତ୍ର 20 ଟଙ୍କାରେ ପାଇବେ ଲୁହା ଫାଇଲ। ଲୁଗା ଶୁଖା କ୍ଲିପ୍ ପାଉଛନ୍ତି ମାତ୍ର 20 ଟଙ୍କାରେ, ଏଷ୍ଟର ପାଉଛନ୍ତି ମାତ୍ର 20 ଟଙ୍କାରେ, ପେଚକସ ପାଉଛନ୍ତି ମାତ୍ର 20 ଟଙ୍କାରେ, କଇଁଚି ପାଇବେ ମାତ୍ର 20 ଟଙ୍କାରେ।
ହରେକ ମାଲ 20।
ସୁନ୍ଦର ସୁନ୍ଦର ହେୟାର କ୍ଲିପ୍ ମାତ୍ର 20 ଟଙ୍କାରେ ପାଉଛନ୍ତି ମା ଭଗବତୀ।
ତାପରେ କିଛି ସମୟ ଗଲା ପରେ ଦେଖିଲି ଏଇଟା ଯେଉଁ ଡାଟ୍ ପକାନ୍ତି।
ତ ଯେଉଁ ନମ୍ବର ପଡ଼େ, ସେଇ ପ୍ରତି ନମ୍ବରରେ କିଛି ପ୍ରାଇସ୍ ଥାଏ, ବଟ୍ କାହାର ପ୍ରାଇସ୍ ଉଠିବ ତ ମୁଁ ଦେଖିଲିନି। ଏବେ 10 ରୁପିଜ୍ ନେଉଛି ଗୋଟେ ଡାର୍ଟରେ। ଦେଖନ୍ତୁ, ଏ ଡାର୍ଟ ବୋର୍ଡ଼ ଗୁଡ଼ାକରେ ଏମିତି ମାରିବେ ତ ସେ ଯାହା ବି ଉଠିବ, ନମ୍ବର ଅନୁସାରେ ଯଦି ପ୍ରାଇସ୍ ଥିବ, ତାହେଲେ ଆପଣ ସେ ଅନୁସାରେ ପ୍ରାଇସ୍ ବି ପାଇପାରିବେ। ତ ଏଇଟା ବି ଗୋଟେ ଜିନିଷ ଭଲ ଲାଗିଲା, ବଟ୍ କାହାର ଉଠିବ ମୁଁ ଦେଖିଲିନି। ମୁଁ ସେଠି ପ୍ରାୟ 10-15 ଦିନ କିଛି ଦେଖିଲିନି। ଆଉ ଏଇଠି ସବୁ ଜିନିଷ ହେଲା ଘୋଡ଼ା ଅଛି, ବହୁତ ଧଳା ଘୋଡ଼ା ଅଛି ଆଉ ଓଟ, ଇଏ ବି ଗୋଟେ ଆଟ୍ରାକ୍ସନ୍ ରହିଛି। ଏଠି ସମସ୍ତେ ବସିକି ବୁଲୁଛନ୍ତି ତା ଦେହରେ। ଏଇ ଯେଉଁ ଦେଖୁଛି, ସେ ଯେଉଁ ଲାଷ୍ଟ ରୋଟା ନୁହଁ, ଏ ଲାଷ୍ଟ ରୋଟା ହେଉଛି। ଆଉ ସେ ନଈ କୂଳ ପଟେ ପୁରା ଜୋରଦାର ପ୍ରୋଗ୍ରାମ, ଯୋଡ଼େ ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ଦୁଇଟା। ଏଇ ଯେଉଁ ଫ୍ରଣ୍ଟ ରୋ ଆପଣ ଦେଖିଲେ, ଏଇଟା ଖାଲି ଯେଉଁ ଗ୍ରୋସରୀ ଉପରେ ସବୁ ଦେଇ ଦେଉଛି ହେଲା। କପ୍ ପ୍ଲେଟ୍ ତ ନର୍ମାଲି ପଡ଼େ। ଆଉ ଏଇଠି ଗ୍ରୋସରୀ ଉପରେ ମାନେ ମସଲା buy one get one free, ice cream ଖାଇବେ 10 ଟଙ୍କାର ଆଇସ୍କ୍ରିମ୍, ସିଏ ବି buy one get one free, 5 ଟଙ୍କା ଦେଇ ଖାଇବେ ଆଇସ୍କ୍ରିମ୍। ତ ବଟ୍ ସେ ଯେଉଁ 5 ଟଙ୍କା ଯେଉଁ ଆଇସ୍କ୍ରିମ୍, ଏଇଟା ଯେଉଁ ରସନା ପାଣି ଆଇସ୍କ୍ରିମ୍ ହଉ, ସେ ଯାହା ବି ତ 100 ଟଙ୍କା ପଡ଼ୁଛି ନା। ଏବେ ରୁଚି ବି buy one get one offer ଦେଇଛି। ମସଲା ଯାହା ନେବେ buy one get one, but ଦେଖିକି ଆଣିବେ, MRP ଫେମଆରପି ସବୁ ଦେଖିକି ଆଣିବାର ଅଛି। ଆଉ ବ୍ୟାଗ୍ ଯେତେ ବି ବେଲୁନ୍ ଫେଲୁନ୍, ଏଇ ଯେମିତି ନର୍ମାଲ୍ ଆମର ଇଏରେ ପଡ଼େ, ଫୁଲ ଫୁଲ ସବୁ ଆଦେରେ ପଡ଼ିକି ରହିଛି ବଢ଼ିଆ ଭାବରେ। ଓକେ, ଏପଟ ରୋଟା ମୁଁ ଆପଣଙ୍କୁ ଦେଖାଇ ସାରିଲା ପରେ ମୁଁ ଯେବେ ଫୁଡ଼୍ ଷ୍ଟଲ୍ରେ ଆପଣଙ୍କୁ ଦେଖାଉଛି, ଏପଟ ଲାଇନ୍ଟା ଆଗ ମୁଁ କଭର୍ କରିଦିଏ ପୁରା ହେଲା। ଏଇଟା ଫଟୋ ଫ୍ରେମିଂ, ଏ ବି ସାଙ୍ଗେ ସାଙ୍ଗେ କରିକି ଦେଉଛି। ଓକେ, ଦେଖନ୍ତୁ ଏଇପଟେ। ତାପରେ ଆସିଯିବ ଖାଇବା, ଦହିବରା ଫଇବରା, ଆଳୁଦମ ଯେଟା ପଟେ। ଏଇଟା ସବୁ ଦେଖିକି ଖାଇବାର ଅଛି, କାରଣ ଏଇଟା ହୁଏତ ବାସି ଥାଇପାରେ, କ'ଣ ଥାଇପାରେ, ଆପଣ ଚେକ୍ କରିକି ଖାଇବାର ଅଛି। ଓକେ, ଏଠି କଲର୍ ବି ପକାଇବା ପ୍ରୋହିବିଟେଡ଼ ଅଛି, ବଟ୍ ସେମାନେ ଯେଉଁମାନେ ୟୁଜ୍ କରୁଛନ୍ତି ଲିମିଟେଡ଼। ତ ଆଚାର ତ ସବୁଠି ରୁହେ। ଆଉ ଏଥର ତ ବାଲିଯାତ୍ରା ଯେଉଁ ମଜା ନିଅନ୍ତୁ, ଯେଉଁ ଚ୍ୟାନେଲ୍ର ତ କିଛି କୋଶ୍ଚିନ୍ ପଚାରିବ, କୋଶ୍ଚିନ୍ ପଚାରିଲେ ଯଦି ଆପଣ ପରଫେକ୍ଟ ଆନ୍ସର୍ ଦେଲେ, ତାହେଲେ ଆପଣଙ୍କୁ ପ୍ରାଇଜ୍ ମିଳିବ। ତ ଏଇଟା ବି ଗୋଟେ ୟୁନିକ୍ ଜିନିଷ ଆ ଦେହରେ ରଖାଯାଇଛି। ଓକେ, ଏଇଟା ହେଲା ଫାଷ୍ଟ ରୋଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏବେ ଯେତେବେଳେ ଆଉ ଗୋଟେ ଟିକେ ଗଲେ, ଏଇଟା ରାଜସ୍ଥାନୀ ଚୁଡ଼ି ଅଛି। ଏଠି 100 ଟଙ୍କା ଲେଖା ହେଉଛି, ବ୍ରାସ୍ ଚୁଡ଼ି। ଆଉ ସେଇଟା ଆପଣଙ୍କୁ ବି ଅଫର୍ ରହୁଛି ଆଉ ରେଟ୍ କମ୍ ରହୁଛି। ଆଉ ଏଇଟା ଯେଉଁ ରହିଲା, ଯେଉଁ ଜୁଏଲାରୀ ଦେଖୁନାହାନ୍ତି କି, ଏଇଟା ହେଉଛି ଇମିଟେସନ୍ ଜୁଏଲାରୀ। ଇଏ ବି ପ୍ରାଇସ୍ ବହୁତ କମ୍, 70 ଟଙ୍କା, 50 ଟଙ୍କା, 60 ଟଙ୍କା, 100 ଟଙ୍କା। ଏତେ ଆ ଦେହରେ ଭେରାଇଟି ରଖୁଛନ୍ତି ଆ ଦେହରେ। ଏଇଠି ମାନେ ଲେଡ଼ିସ୍ ମାନଙ୍କ ପାଇଁ ଏଇଟା ତ ବେଷ୍ଟ ଜାଗା। ଏଇ ଜାଗାକୁ ଆସିଲେ ତ ସେମାନେ ଯିବେନି ଘରକୁ। ଏଠି ମଧ୍ୟ ice cream buy one get one, ice cream ଯାହା ବି କିଣିବେ buy one get one, cone କିଣ 30 ଟଙ୍କା, ସିଏ ବି ବାଇ ୱାନ୍ ଗେଟ୍ ୱାନ୍। ଏଠି ଦେଖନ୍ତୁ, ଏଇ ଜାଗାଟା, ଏଠି ବି ପିଲାଙ୍କ ଅଛି। ଏପଟେ ରାମଦୋଳି ପଡ଼ିଛି। ଏଇଟା ଗୋଟେ ଷ୍ଟେଜ୍ ହେଇଛି ହେଲା, ଏଇଟା ଥାର୍ଡ଼ ଗେଟ୍ର ଷ୍ଟେଜ୍ ଏଇଟା। ଏଇଟା ଯେଉଁ ହନୁମାନ ହେଇକି ଜଣେ ଆସୁଛନ୍ତି ଭାଇ। ଆଉ ଏଠି ଥାର୍ଡ଼, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେପଟେ ପୁରା ପ୍ରୋଗ୍ରାମ ଚାଲିଛି, ଅଲଗା ପ୍ରୋଗ୍ରାମ, ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଏଇଟା ଥାର୍ଡ଼ ରୋରେ ଏଇଟା ଅଛି। ଆଉ ଫାଷ୍ଟ ରୋ ଭିତରକୁ ସେଠି ବି ପ୍ରୋଗ୍ରାମ ହେଉଛି। ଏଇଟା ଥାର୍ଡ଼ ରୋଟା। ଏଇଠୁ ଆପଣ ଟର୍ଣ୍ଣିଂ କରିବେ ଥାର୍ଡ଼ ରୋକୁ। ସେ ଥାର୍ଡ଼ ରୋରେ ଟର୍ଣ୍ଣିଂ କଲା, ସେଇଠି ଆସିଯିବ ଆପଣଙ୍କର ମାନେ ଖାଇବା ଜିନିଷ ଆସା। ଯେଉଁ ବାଇ ୱାନ୍ ଗେଟ୍ ୱାନ୍ ଲେଖିଛି, ଏଇଠୁ ଆରମ୍ଭ ହେବ ଖାଇବା ଜିନିଷ। ଖାଇବା ଜିନିଷରେ ଆମେ ତ ବଢ଼ିଆ ତନ୍ଦୁର ଫୁଡ଼ ଖାଇକି ଆସିଲୁ। ଏଇଟା ମହିଷା ମର୍ଦିନୀ, ଏଇଟା ସିମଲା ଲଙ୍କା କେକ୍, ଏଇଟା ସବୁଠି ପଡ଼ିବ ଆ ଦେହରେ। ଓକେ, ତାପରେ ଏଇଠି ମଥୁରା କେକ୍, ଲଙ୍କା ଚପ୍, ସେ କୋବି ପକୋଡ଼ା, ଏଇସବୁ ଆରାମସେ ହେଇକି ଯିବ। ବଟ୍ ଏଠି ଗୋଟେ ଜାଗା ନଜର ପଡ଼ିଲା ଯେ ଆମେ ତନ୍ଦୁରୀ ଚିକେନ୍ ଖାଇକି ଆସିଲୁ। ତନ୍ଦୁରୀ ଚିକେନ୍ର ରେଟ୍ ବି ଥିଲା 100 ଟଙ୍କା। ତନ୍ଦୁରୀ ଚିକେନ୍ ବାହାରେ ବି 100 ଟଙ୍କା ରହୁଛି, ଏଠି ବି 100 ଟଙ୍କା ରହୁଛି। ଭେଜ୍ ନନଭେଜ୍ ବୋଥ୍ ପାଇବେ ଆପଣ ଏଠି। ଏଇଠି ଟୋଟାଲ୍ ଏଇ ରୋ, ଏଣ୍ଟାୟାର ରୋଟା ପୁରା ନନଭେଜ୍, ସବୁ ତକ ନନଭେଜ୍ କାଉଣ୍ଟର। ଓକେ, ତ ଏଇ ଯେଉଁ ରୋ ଦେଖୁଛନ୍ତି ଏପଟେ, ଏଇଠି ଗୋଟେ ତନ୍ଦୁରୀ ଚିକେନ୍ ଦେଖିଲା, ମୁଁ ଭଲ ଲାଗିଲା, 100 ରୁପିଜ୍ ଆମକୁ କହିଲେ। ଆଉ ଯେଉଁ ଖାଲି ଲେଗ୍ ପିସ୍, ଯେଉଁ ସିଙ୍ଗିଲ୍ ପିସ୍ ଗୁଡ଼ା ଯେଉଁଟା ଖାଇବେ, ତାହେଲେ ଏଇଟା ଆସିବ 50 ରୁପିଜ୍, ଏଇଟା 100 ରୁପିଜ୍। ମୁଁ କହିଲି, ଆମକୁ ତିନିଟା ତନ୍ଦୁରୀ ବନେଇକି ଦେ। ତ ତିନିଟା ତନ୍ଦୁରୀ ବନେଇଲା, ସେ ବଢ଼ିଆ ଭାବରେ ତାକୁ ପୁରା ବଟର୍ ଫଟର୍ ଲଗେଇକି, ତନ୍ଦୁର ପକେଇକି, ଭାଟିରେ ପକେଇକି ଦେଲେ କରିକି, ଯେମିତି ନର୍ମାଲ୍ ବଟର୍ ମରା ହୁଏ, ସେ ବଟର୍ ପକେଇଦେଲେ। ତାପରେ କାଢ଼ି ସାରିଲା ପରେ ବି ସେ ଆଉଥରେ ବଟର୍ ମାରୁଛନ୍ତି ଆପଣଙ୍କୁ, ଆପଣ ବଟର୍ ନା, କିନ୍ତୁ ଟେଷ୍ଟ ଭଲ ଅଛି। କିନ୍ତୁ ଗୋଟେ ଜିନିଷ ମୋତେ ଟିକେ ଏଠି ୟୁନିକ୍ ଲାଗିଲା ଯେ ଯେଉଁ ଆମର ଚିକେନ୍ ପକୋଡ଼ା, ସେ ଚିକେନ୍ ପକୋଡ଼ା କ'ଣ ଭେସୁଙ୍ଗା ପତ୍ର ପକେଇକି କରୁଛନ୍ତି। ମୁଁ କହିଲି, ମୁଁ ତ କେବେ ଭେସୁଙ୍ଗା ପତ୍ର ପକେଇ ଖାଇନି, ବଟ୍ ଟେଷ୍ଟ ଠିକ୍ ଥିଲା, ଭଲ ଲାଗିଲା। ଏଇଟା ହେଉଛି ଆମର ତନ୍ଦୁରୀ ଚିକେନ୍ ପାଇଁ ସେ ରେଡ଼ି। ମୁଁ ତିନିଟା ମାଗିଲି, ତ ବଟର୍ ମାରିକି ଗୋଟେ ତାଙ୍କର ଭାଟି ରଖିଛନ୍ତି, ଯେଉଁ ଷ୍ଟିଲ୍ର ଭାଟି ଆସୁଛି ଆଜିକାଲି, ତ ସେଇଥିରେ କ'ଣ ଏଇଟା ପୁରା ବଟର୍ ମରା ହେଇକି ସେ କରିବ। ଅଲରେଡ଼ି ୱାନ୍ ଟାଇମ୍ ସେ କରିଥିବେ, କରିକି ରଖିଥିବେ। ଆପଣ ଯେତେବେଳେ ଯିବେ, ସେ ସେକେଣ୍ଡ ଟାଇମ୍ ଆଉ ଥରେ ଆପଣଙ୍କୁ ଜଷ୍ଟ ଟିକେ ଗରମ କରିକି ଆଉ ଥରେ ଦେବେ। ଜଷ୍ଟ ଗୋଟେ ଥର ଗୋଟେ 5 ମିନିଟ୍ ପାଇଁ କରିକି ରଖିଦେଇଥିବେ, କାରଣ ରହିବନି ବାହାରେ ସେମିତି କଞ୍ଚା ରଖିଲେ। ଏଇଟା ବି ଆପଣଙ୍କୁ ଦେଖିବାର ଯେ ଆକ୍ଚୁଆଲି ସେଇଟା ପରଫେକ୍ଟ ଟେଷ୍ଟ ଅଛି ନା ନାହିଁ। ତ ଏଇଟା ରଖିଲେ ଏମିତି ଭାଟିଟା। ଓକେ, ଆଉ ସେପଟେ ଭିତରେ ଦମ ବିରିୟାନୀ 100 ଟଙ୍କା ରହୁଛି।
ଓକେ, ଏଇ ଜାଗାଟା ରେଟ୍ କମ୍ ପାଇଁ ପାଇଲୁ। ଏଇଟା ସେ କରିକି ଆଣିଲା ପରେ ଆମେ ଦେଖିଲୁ ବଡ଼ ସାଇଜ୍ ତ ଖାଇ ହେବନି, ଆପଣ କାଟିକି ଦିଅନ୍ତୁ। ତ ଏଟାକୁ ସେ ଦୁଇ ପିସ୍ କରିକି ସେ କାଟିକି ଦେଲେ। କାଟିକି ଦେଲେ ଆଟଲିଷ୍ଟ ତ ଖାଇବ ନା, ଏଇଟା ବଡ଼ ଗୋଡ଼ ଧରିକି ତ ଖାଇ ହେବନି। ତ ଏଇଟା ବିରିୟାନୀ ଆମେ ତିନିଟା ପିସ୍ ସେ କାଟିକି ଦେଲେ। ସସ୍ ବି ଯେଉଁ କରିଥିଲେ, ଦହିରେ କରିଥିଲେ, ସିଏ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଚାଟ୍ ମସଲା, ଏଇଟା ବଟର୍, ମୁଁ ତ ମନା କଲି, ଗୋଟେ ବଟର୍ ଦିଅ, ଗୋଟେ ବିନା ବଟର୍ ଦିଅ, ଆଉ ଦୁଇଟା ବଟର୍ ଦେଇଦିଅ, ଗୋଟେ ବିନା ବଟର୍ ଦିଅ। ମୁଁ ତ ଏତେ ବଟର୍ ଖାଏନି। ତାପରେ ଇଏ ବି କେଉଁ କ୍ୱାଲିଟିର ବଟର୍ ଆମେ ବି ଜାଣିନୁ, ତ ସେଥିପାଇଁ ମୁଁ ଟିକେ ଆଭଏଡ଼ କଲି ଯେ ନାଇଁ, ନେକ୍ସଟ ଟାଇମ୍ ରିପିଟ୍ ବଟର୍ ଦିଅନ୍ତୁନି। ତ ଏଠି ସେ ଚାଟ୍ ମସଲା ପକେଇ ବଢ଼ିଆ ମାତ୍ରାରେ କରିଦେଲେ। ତ ଖାଇବା ତ ମଜାଦାର ଥିଲା। ଏଇଟା ହେଉଛି ଆମର କ'ଣ ଚାଟ୍ ମସଲା। ଓକେ, ଏ ଚାଟ୍ ମସଲାଟା ତାପରେ ପୁରା ଦେଖନ୍ତୁ, ଲେମ୍ବୁ ପୁରା ବଢ଼ିଆ ମାତ୍ରାରେ ପୁରା ଚିପୁଡ଼ି ଦେବ। ଏଇଟା ତ ମେନ୍ ଜିନିଷ ନା, ଲେମ୍ବୁ ନ ପକେଇଲେ ଜିନିଷଟା ଭଲ ଲାଗିବନି। ତ ଏଇଟା ତ ମେନ୍ ଜିନିଷ। ଲେମ୍ବୁ ଫେମ୍ବୁ ପଡ଼ିକି ପୁରା ସସ୍ ଫସ୍ ପକେଇଦେବ। ମୁଁ କହିଲି ମିଓନିସ୍ ଦେବନି, ମିଓନିସ୍ଟା ଭଲ ଲାଗିବନି। ମାନେ ଆଜ୍ଞା, ଦହିରେ ଆମେ ସେପାରେଟ୍ କରୁଛୁ, ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ପକେଇକି, ପିଆଜ ଫିଆଜ ଟିକେ ପକେଇକି କାଟିକି ସେ ଦେବ। ତ ଏଇ ଜାଗାଟା ଆମେ ଖାଇଥିଲୁ, ତ ମୋତେ ଜାଗାଟା ଟେଷ୍ଟ ଲାଗିଲା, ସେଥିପାଇଁ ମୁଁ ଆଙ୍କର ଭାଇନାଙ୍କର ଭିଡ଼ିଓ ବନେଇଥିଲି। ଯଦି ଆପଣ ଯାଉଛନ୍ତି, ଏଇ କାଉଣ୍ଟରରେ ଖାଆନ୍ତୁ। କାଉଣ୍ଟର ଟୋଟାଲ୍ ମୁଁ ଦେଖେଇଦେବି, ଯେଉଁ ଡିସପ୍ଲେ, କେଉଁ ଜାଗାରେ ଆମେ ଆକ୍ଚୁଆଲି ଖାଇଥିଲୁ। ଦେଖନ୍ତୁ, ଏଇ ଯେଉଁ ସସ୍ଟା କରିଛନ୍ତି, ଏଇଟା ଦହିରେ ତିଆରି ହେଲା, କୌଣସି ପ୍ରକାର ଇଏ ମାନେ ଆର୍ଟିଫିସିଆଲ ନା, ଦହିରେ ସେ ଦହି, ପୁଦିନା ଆଉ କଞ୍ଚା ଲଙ୍କା ଏମିତି ପଡ଼ିକି ଅଲରେଡ଼ି ହେଇଛି। ଓକେ, ତ ଏଇ ସସ୍ଟା ଗୋଟେ ଭଲ ଲାଗିଲା ମୁଁ ଖାଇବାକୁ, ଟେଷ୍ଟ ଥିଲା ବହୁତ ଭଲ। ଓକେ, ତ ଏଠି ମୁଁ ମୋର ଭାଇ ଜଣେ ଯାଇଥିଲେ ଆଉ ମୋର ସାନ ଭାଇ ଜଣେ ଯାଇଥିଲେ। ଏଠି ଖାଇକି ଆସିଲୁ, ତ ଟେଷ୍ଟ ତ ପୁରା ମଜାଦାର ଲାଗିଲା। ଆମେ ତିନି ଜଣ ବସିକି ଖାଉଥିଲୁ। ତ ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟ। ଆଉ ଏଇଠି ତିନି ଜଣ ଆମେ ଖାଇଲୁ, ପୁରା ରେଡ଼ି ଲାଗିଲା ଟେଷ୍ଟ ଏମିତି ଯେ ମୁଁ କହିଲି ନାଇଁ, ଦୋକାନ ଯେମିତି ତ ଏଠି ସେ ରେଟ୍ ସେୟା, ତ ଏଠି ଖାଇକି ଯିବା। ଆଉ ଏଠି ପକୋଡ଼ା ବି ଟ୍ରାଏ କରୁଥିଲୁ, ପକୋଡ଼ା ବି ଭଲ ଥିଲା। 6 ପିସ୍ ପକୋଡ଼ା 60 ରୁପିସ୍। ତ ଏଇଟା ବି ଖରାପ ନୁହେଁ, ଠିକ୍ ରେଟ୍ ଅଛି, ସାଇଜ୍ ବି ଠିକ୍ ଅଛି। ଏଇଟା ତ ଲେଖା ହେଇଛି ହାଉସ୍ ଅଫ୍ ତନ୍ଦୁର। ଏଇଠି ଆପଣ ରେଟ୍ କମ୍ ପାଇବେ। ଓକେ, ତ ଆପଣ ଯଦି ଖାଉଛନ୍ତି ତାହେଲେ ଏଇ ଜାଗାକୁ ହିଁ ଆସନ୍ତୁ। ଏଇଟା 100 ଟଙ୍କାର ବିରିୟାନୀ। ବହୁତ କାଉଣ୍ଟର ପଡ଼ିଛି, 100+ କାଉଣ୍ଟର, ଖାଲି ଖାଇବା କାଉଣ୍ଟର ଖାଲି 100+ ଷ୍ଟଲ୍ ଭରି ହେଇକି ଅଛି ପୁରା। ଏଠି ଆପଣ ଖାଇବାର ମାନେ ଯେଉଁ ଯେଉଁ ଭେରାଇଟି ଚାହିଁବେ, ଏଠି ଆଇସ୍କ୍ରିମ୍ ଆପଣ ଯେଉଁଠି ଦେଖିବେ ସେଇଠି ଗୋଟେ ନା। ଆମ ପୁରୀରେ ବି ଗୋଟେ କାଉଣ୍ଟର ପଡ଼ିଛି, ରାବିଡ଼ି ଲସି ଲେଖା ହେଇଛି ଏଠି, ପୁରୀ ପାହାଡ଼ି ଢାବା ଆଣ୍ଡ କାଫେ। ଆଉ ଆମ ପୁରୀରେ ବି ଗୋଟେ ଜାଗାରେ ଜଳଖିଆ ଦୋକାନ ସେଇଟା ପଡ଼ିଛି। ଏଇଟା କ'ଣ କ୍ରେଜି ପଣ୍ଡା ଚିକେନ୍। ଆଉ ଗୋଟେ କେଏଫ୍ସିର ବି ପଡ଼ିଛି ଆଗରେ, ମୋମୋସ୍ ପଡ଼ିଛି। ଏଠି ବି ଆପଣ ଆରାମସେ ଖାଇସାରିଲା ପରେ ସୋଡ଼ା ପାଇବେ, ଏଠି ଚାରିଟା ପାଞ୍ଚଟା ସୋଡ଼ା। ଏଇଟା ଆମର ଯେଉଁ ସାହୁ ଚାଟ୍ ଲେଖା, ସାହୁ ଫାଷ୍ଟଫୁଡ଼୍, ଏଇଟା ଆମ ପୁରୀର କାଉଣ୍ଟରଟା। ଓକେ, ଏଇଟା ଆମ ପୁରୀରେ ଅଛି ଦାଣ୍ଡ ଉପରେ, ତାଙ୍କରି କାଉଣ୍ଟରଟା ଏଇଟା। ଏ ଚାଟ୍ ଆଣ୍ଡ ଫାଷ୍ଟଫୁଡ଼୍ ଅଛି। ଏଇଟା ଯେଉଁ କହୁଥିଲି, ଏଇଟା ଫାଷ୍ଟ ଫ୍ଲୋରରେ ଲାଷ୍ଟକୁ ଅଛି, ପୁରା ନଈ ପାଖାପାଖି ସେଠି ପଡ଼ିଛି ଏଇଟା। ଏଇଟା ହେଉଛି ମେଗା ସପିଂ। ୟା ଭିତରେ ଯାହା ବି ଆପଣ ହରେକ ମାଲ ସବୁ 10 ଟଙ୍କା, 20 ଟଙ୍କା ହରେକ ନା, ଆ ଭିତରେ ମିନିମମ୍ 50 କାଉଣ୍ଟର ଅଛି। ଗୋଟେ ଗୋଟେ କାଉଣ୍ଟର 50ରୁ ଉର୍ଦ୍ଧ୍ୱ କାଉଣ୍ଟର ଆ ଭିତରେ ପାଇବେ, ସବୁ 10 20। ତ ଏଇଠି ବୁଲିଲା ପରେ ଦେଖିଲେ ବାମ୍ବୋ ଚିକେନ୍ ବି ଏଠି ମିଳୁଛି। ବାମ୍ବୋ ଚିକେନ୍ର ବି ଅଜବ ଚଏସ୍। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ।